Hello guys, welcome back to my new vlog ସାଙ୍ଗମାନେ। ତ ଦେଖିପାରୁଥିବେ ଆମ କଲୋନୀର ଭିଉଟି ସାଙ୍ଗମାନେ, ହେଲା। ତ ଗାଇଜ୍, କନ୍ୟା ସବୁଦିନ ପରି ଆଜି ବି ମୁଁ କନ୍ୟା ଗାଧେଇକିନା ଏବେ ବାହାରିଲି ଖାଇବା। ତ ଭାଇ ଆମର ଏବେ ଖାଇବା ଧରିକିନା ହେଲେ ହେଲା। କେମିତି ଲାଗୁଛି ଭିଉଟି କହିବେ।
ଦେଖ, ବ୍ଲଗ ମାରା ହେଲା, ବ୍ଲଗଟା ମାରା ହେଲା, ପାଣି ବୋତଲଟା ବ୍ଲଗଟା ମାରା ହେଲା।
ଦରମା ନଦେଲେ ବି କିଛି କହିବେନି।
ଯିଏ ସିକ୍ୟୁରିଟି ଗାର୍ଡ କାମ କରି ନାଇଁ ପାରିଲା, ସେ ଜୀବନରେ କିଛି କରି ନାଇଁ ପାରେ।
ଆଉ ସୈନ୍ୟ ବାହିନୀ ହେଲା। ସକାଳୁ।
ଏକ ନମ୍ବର ରୋଷେଇ ଆମର ଆଉ।
ଭିଡ଼ିଓ କରୁଛୁ କି? ଭିଡ଼ିଓ କରୁଛୁ କଣ?
ସକାଳ 8:30ରୁ 8:30।
ତ ଗାଇଜ୍, କନ୍ୟା ଏବେ ମୁଁ ପହଞ୍ଚି ସାରିଛି 3 ନମ୍ବର ମାର୍କେଟରେ, ଯେଉଁଟାକି ଆମର 3 ନମ୍ବର କଲୋନୀ, ତା ସାମ୍ନାରେ ଯେଉଁ ମାର୍କେଟଟା ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି ଭିଡ଼ ଏମିତି କେମିତି, ମାନେ କ'ଣ ପାଇଁ ଏଠି ଭିଡ଼ ହେଇଛି ଆପଣମାନେ ଭାବୁଥିବେ। ତ ସାଙ୍ଗମାନେ, ଆଜି ଏଇଠି କ'ଣ ନା ଗୋଟେ ଫଙ୍କସନ୍ ହେଉଛି, ଯେଉଁଥିପାଇଁ କ'ଣ ନା ଏବେ ଭଜନ ଚାଲିଛି। କ'ଣ ନା ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯଦି ପାର୍ବତୀ ପିତା ମହାଦେବା। ତ ଏଠି ଭଜନ ସହିତ ଡ୍ୟାନ୍ସର ପ୍ରୋଗ୍ରାମ୍ ଅଛି। ତ ସବୁ ଚେୟାର ପଡ଼ିଛି ଏଠି, ଦେଖିପାରୁଥିବେ ଭାଇମାନେ। ତ ସବୁ ବସିକିନା ଏଠି ଏନ୍ଜୟ କରୁଛନ୍ତି। ତ କଲଚରାଲ ସେଣ୍ଟରଟା ହେଲା ଏଇଟା ଆମର JSPL, ମାନେ ଶ୍ରମିକ ବିହାରର କଲୋନୀର ଏଇଟା ହେଲା କଲଚରାଲ ଷ୍ଟେଜ୍। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ। ଇଏ ହେଲା ଆମ ରଞ୍ଜନ ଭାଇ, ଯିଏକି କୁଶୁଳାରୁ। ତ କୁଶୁଳାରୁ ଭାଇମାନେ ଦେଖୁଥିଲେ ବି ସବସ୍କ୍ରାଇବ୍ କରିବ। ତ ଗାଇଜ୍, କ'ଣ ନା ଏବେ ମୋ ଡ୍ୟୁଟି ସରିଲା, ତ ମୁଁ ଏବେ ବାହାରିଲି ଘରକୁ। ତ ଦେଖିଦିଅନ୍ତୁ ଭିଉଟା ଟିକେ କେମିତି ଲାଗୁଛି କହିବେ, ହେଲା। ଏପଟେ ଆର୍ସ ବନା ହେଉଛି ସେଇଠି, ହେଲା, ସେଇଟା ମେସିନ୍ଟା। ଆଉ ଏପଟେ ୱେଲ୍ଡିଂ ମାରା ହେଉଛି, ଯତ ଅଛି ଏଠି ଫ୍ରେମ୍ ବନା ହୁଏ ଆଉ, ହେଲା। ଟୋଟାଲ ଭିଉଟି, କମ୍ପାନୀର ଭିଉଟି କେମିତି ଲାଗୁଛି କୁହନ୍ତୁ ଗାଇଜ୍। ସେପଟେ ଦେଖିପାରୁଥିବେ ଚାମିନିଟା ଆଡ଼ୁ। ତ ଗାଇଜ୍, ଏବେ କ'ଣ ନା ଡ୍ୟୁଟି ସରିଲା, ଯାଉଛି। ତାପରେ କ'ଣ ନା ଭୋକ ବି କଲା ନା ସାଙ୍ଗମାନେ, ହେଲା। ଗଲେ ଏବେ କ'ଣ ନା ଏମିତି ଗାଧି ଦେଇକିନା ସାଙ୍ଗେ ସାଙ୍ଗେ ଗଲେ କ'ଣ କରିବା ନା ଗାଧେଇକିନା ଖାଇବା। ଆଉ ମୋତେ ଭୋକ ଆଜି ପ୍ରବଳ ହେଲା ନା, ଯେହେତୁ ଆମେ ହେଲୁ ଗାଁ ଛୁଆ, ତ କ'ଣ ନା ଜଲ୍ଦି ଖାଇକି ଜଲ୍ଦି ଶୋଇବାର ଆମର ଅଭ୍ୟାସ ଅଛି ସାଙ୍ଗମାନେ। ତ ଦେଖିପାରୁଥିବେ ଭିଉଡ଼ି, ଏ ଗାଡ଼ି ଗୁଡ଼ା ସବୁ ଜିନିଷ ଅଛି। ସେପଟେ ଅଛି ସେଟା ଇଲେକ୍ଟ୍ରିକ୍ ଲାଗି ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେପଟେ ଟ୍ରାନ୍ସଫର୍ମର ଗୁଡ଼ା ଅଛି, ଦେଖିପାରୁଥିବେ। ମାନେ ଜୁମ୍ କଲେ ଯାଇକିନା ଜଣା ପଡ଼ିବ ଆଉ ନାଇଁ ହେଲେ ଜଣା ନାଇଁ ପଡ଼େ, ଏଇଟା ଲାଗି ଆଉ। ତ ସେଇଠି କ'ଣ ନା ସେଇଟା ଦେଖ, ସେ ସାମ୍ନାରେ ଅଛି ସିକ୍ୟୁରିଟି ବ୍ୟାରେକ୍, ହେଲା। ଆଉ ଏଇଟା ତ ମୁଇଁ ପେଦଲ ଯାଉଛି ଆଉ ପାଦ ଚାଲି ଚାଲି। ଆଉ ଭିଉଟା କେମିତି ଲାଗୁଛି କହିବ ଆଉ, ହେଲା। ପୁରା ମାନେ ଲାଇଟ୍ର ଭିଉଟା ହେଲା। ସେପଟେ ଯାଇଛି ଏଇଟା ହ୍ୱାଇଟ୍ ହାଉସ୍କୁ ମାନେ ରାସ୍ତାଟା ଆଉ। ଏଇଟା ହେଇ କଥା ଆଉ guys।
ଆଉ ଗୋଟେ ଆପ୍ ଅଛି।
ଆଉ ଗୋଟେ ଗୋଲାପି ଅଛି?
ନାଇଁ, ଆଉ ଗୋଟେ ଆପ୍।
ଆଉ କୋଉ ଆପ୍ ମତେ କଲୁ? ଆଉ ଗୋଲାପି ଆପଟା କୋଉଟା ଅଛି ମତେ କହ।
ତ ଭାଇମାନେ ଦେଖିପାରୁଥିବେ, ଏଠି କ'ଣ ନା ଏବେ ଲିଚୁ ବଲ୍ ଲାଗି ସାରିଛି ସାଙ୍ଗମାନେ।
କ'ଣ ନା ଏବେ ଅଛୁ ଆମେ କେଉଁ ଜାଗାରେ କହିଲେ ଦେଖି? ଏବେ ଅଛୁ ଆମେ 1 ନମ୍ବର ମାର୍କେଟରେ ହେଲା। ତ ଦେଖିପାରୁଥିବେ ଭିଉଟି, ସେଇଠି ଦୋକାନ ଅଛି ତ 1 ନମ୍ବର ମାର୍କେଟରେ। ତ ସେଇଠି ପୂଜା ଚାଲିଛି। ତ ଏବେ ସାଙ୍ଗମାନେ, ଆମେ 2 ନମ୍ବର କଲୋନୀ ପହଞ୍ଚି ସାରିଲୁ ନା। ଗେଟ୍ରେ ବି ଏମିତି ଲିଚୁ ବଲ୍ ସଜେଇଛନ୍ତି। ତା ସହିତ ଗୋଟେ CCTV camera ବି ଫ୍ରଣ୍ଟରେ ଲାଗିଛି। ତାପରେ ଏବେ ଆମେ ପହଞ୍ଚି ଆସିଲେ 2 ନମ୍ବର ନ୍ୟୁ କଲୋନୀକୁ। ତ ତାର ଭିଉଟି କେମିତି ଲାଗୁଛି ଆପଣ କହିବେ। ଏଇଟା ହେଲା 2 ନମ୍ବର କଲୋନୀର କନା ନ୍ୟୁର ଗେଟ୍ଟା ଥିଲା ସାଙ୍ଗମାନେ। ତ ତା ସହିତ କନା ଏବେ ଆମେ କନା ଦେଖିପାରୁଥିବେ, ଗୋଟେ ପାଣି ଟାଙ୍କି ଅଛି, ଥଣ୍ଡା ଜଳ ପାନୀୟ ମିଳେ ଏଠି। ଏବେ କନା ଆମେ 3 ନମ୍ବର ମାର୍କେଟକୁ ପହଞ୍ଚି ଆସିଲେ, ଯେଉଁଠିକି ଆମର ସେଦିନ ମାନେ କ'ଣ କି ହେଉଥିଲା ଆମର ଫଙ୍କସନ୍ ସେଇ ଜାଗାରେ। ତ ଆଜି ଦୀପାବଳି ପାଇଁ କ'ଣ ନା ସାଜସଜ୍ଜା ଚାଲିଛି। ତ ଦେଖିପାରୁଥିବେ ଭିଉଡ଼ି, ସେଇଠି ଦୋକାନର ପୂଜା ଚାଲିଛି ବି। ବିଭିନ୍ନ ଜାଗାରେ ବିଭିନ୍ନ ଦୋକାନରେ ବିଭିନ୍ନ ମାନେ ଭିନ୍ନ ଭିନ୍ନ ହିସାବରେ ପୂଜା କରୁଛନ୍ତି। ତ ସାମ୍ନାରୁ ଦେଖାଯାଉଛି 3 ନମ୍ବର କଲୋନୀ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଭିଉଡ଼ି କେମିତି ଲାଗୁଛି। 3 ନମ୍ବର ମାର୍କେଟର ମାନେ ଲିଚୁ ଗୁଡ଼ାକ ଯେଉଁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ତାପରେ କ'ଣ ନା ମୁଁ ଏବେ ଚାଲି ଚାଲି ଆସୁଛି। ଦେଖିପାରୁଥିବେ ଅନ୍ଧାରରେ ଭିଉଟା, ସେଇ ଜାଗାଟା କ'ଣ ନା ଷ୍ଟକ୍ ଅଛି ପାଣି। ତ ଏବେ ଆମେ 5 ନମ୍ବର କଲୋନୀକି ପହଞ୍ଚି ଆସିଲୁ। ତ ସୁମନ୍ତ ଭାଇ କ'ଣ ନା ଏବେ ବାଇକ୍ରେ ଆସିଲା, ତ ମୁଁ ଚାଲି ଚାଲି ଯାଉଥିଲି। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଆସିଲୁ ୱେଲଫେୟାର ଅଫିସ୍ ସାମ୍ନାକୁ। ତ ତାର ଲାଇଟ୍ର ଡେକୋରେସନ୍ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। କ'ଣ ନା ଯେହେତୁ ଆମେ ଲେଟ୍ରେ ଟିକେ ପହଞ୍ଚିଲୁ। ଦେଖିପାରୁଥିବେ ଏଠି ବାଣ ଫୁଟା ଚାଲିଛି। ଇଏ କେଉଁ ବାଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଲେ ଦେଖି। ତ କ'ଣ ନା ଏବେ ଆମେ କଲୋନୀ, ଆମେ ଯେଉଁଠି ରହୁ 9 ନମ୍ବର କଲୋନୀରେ ଏବେ ଆମେ ଏଣ୍ଟ୍ରି କଲୁ ସାଙ୍ଗମାନେ। ତ ଦେଖିପାରୁଥିବେ କ'ଣ ନା ସାଙ୍ଗମାନେ, ସକାଳୁ ଉଠିକି ଦେଖିପାରୁଥିବେ ମୋ ମୁହଁଟି କେମିତି ମାନେ ଦେଖାଯାଉଛି। ତ କ'ଣ ନା ଏବେ ଆମେ କ'ଣ କରିବା ନା ପ୍ୟାଣ୍ଟ ସାର୍ଟ ସଫା କରିବା। ତ ଦେଖିପାରୁଥିବେ ମୁଁ ଏବେ ପ୍ୟାଣ୍ଟ ସାର୍ଟ ବତୁରେଇଛି, ଯେଉଁଗୁଡ଼ାକୁ କି ସଫା କରାଯିବ ହେଲା। ତ ଏବେ କ'ଣ ନା ମୁଁ ସଫା କରି ଯାଉଛି। ନିଦ ବି ମୋର ଛାଡ଼ିନି। ତ ରାତି 4ଟାରୁ ନିଦ ଭାଙ୍ଗିଲା ନା, କିନ୍ତୁ ଉଠିବି ଉଠିବି କହିକି ମୁଁ ଉଠି ପାରୁନଥିଲି ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ସଫା କରିକି ମୁଁ ପହଞ୍ଚି ଆସିଲି ଡ୍ୟୁଟି ପାଇଁ ରେଡ଼ି ହେଇକି ଆମ ବ୍ରିଫିଂକୁ। ତ ଦେଖିପାରୁଥିବେ ଗୋଲେଖ ଭାଇର ଷ୍ଟାଇଲଟି ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ ସାଙ୍ଗମାନେ। ତ ଏଇ ଜାଗାରେ ଆମେ ବ୍ରିଫିଂ ହେବ। ତ ସେଇଠି ଆମର ସାର୍ ମାନେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି ନା କାହାକୁ କ'ଣ କେଉଁ ଜାଗାରେ କାହାକୁ କ'ଣ ନା ଡ୍ୟୁଟି ଲଗାଇବେ। ସେଇଠି ଡାଏରୀ ଧରିକି ସେଇଠି କ'ଣ ନା ମେଣ୍ଟେନାନ୍ସ ଚାଲିଛି, କିଏ କେଉଁ ପୋଷ୍ଟରେ କାମ କରିବ। ତ ଏବେ କ'ଣ ନା ଡ୍ୟୁଟି ପୋଷ୍ଟକୁ ଗଲା ପରେ କ'ଣ କରାଯିବ।